ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ମଣିପୁରରେ ହୋଇଥିବା ଲୋମହର୍ଷକ ଆକ୍ରମଣ ଘଟଣାରେ ଚୀନର ରହିଛି ହାତ। ଏ ସୂଚନା ଆସୁଛି ଯେ ଯେଉଁ ଦୁଇ ସଂଗଠନ ନିଜକୁ ଦାୟୀ କରିଛନ୍ତି ଏ ଆକ୍ରମଣ ପାଇଁ, ସେମାନେ ଚୀନ ସେନା ଦ୍ୱାରା ପ୍ରଶିକ୍ଷିତ ଏବଂ ସେମାନଙ୍କୁ ଚୀନ ସେନା ସହଯୋଗ କରିଥିଲେ, ଏ ସୂଚନା ଆସୁଛି। ଏହାକୁ ନେଇ ଆମେ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ମଣିପୁର ଆକ୍ରମଣ ଚୀନର ଷଡ଼ଯନ୍ତ୍ର। ତେବେ ମଣିପୁରରେ ହୋଇଥିବା ଲୋମହର୍ଷକ ଆକ୍ରମଣରେ ଚୀନର ହାତ ରହିଛି। ଚୀନ ସେନା ଦ୍ୱାରା ପ୍ରଶିକ୍ଷିତ ହୋଇଛନ୍ତି ଦୁଇ ସଂଗଠନ। ଯେଉଁ ଦୁଇ ସଂଗଠନ ଏ ହମଲା ପାଇଁ, ଏ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି, ସେମାନେ ଚୀନ ସେନା ଦ୍ୱାରା ପ୍ରଶିକ୍ଷିତ ହୋଇଛନ୍ତି ଏବଂ ଚୀନ ସେନା ସେମାନଙ୍କୁ ସହଯୋଗ କରିଛନ୍ତି, ଏ ସୂଚନା ଆସୁଛି। ଗତ 13 ତାରିଖରେ ମଣିପୁରରେ ହୋଇଥିଲା ଏ ହମଲା ହୋଇଥିଲା, ଏ ଲୋମହର୍ଷକ ହମଲା ହୋଇଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଆସାମ ରାଇଫଲ୍ସର କମାଣ୍ଡର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ, ତାଙ୍କ ପତ୍ନୀ ଏବଂ ପୁଅ, ତାଙ୍କ ସହିତ 7 ଜଣ ଏଥିରେ ଶହୀଦ ହୋଇଥିଲେ, 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ହାମଲା ଲାଗି ନିଜକୁ ଦାୟୀ କରିଥିଲେ ଦୁଇଟି ସଂଗଠନ, ପିପୁଲ୍ସ ଲିବରେସନ ଆର୍ମି PLA ଓ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ। ଏହି ଦୁଇ ସଂଗଠନ ନିଜକୁ ଦାୟୀ କରିଥିଲେ ଏ ହାମଲା ପାଇଁ। ଏବଂ ଏବେ ଯାହା ସୂଚନା ଆସୁଛି, ଏ ଦୁଇ ସଂଗଠନ ଚୀନ ସେନା ଦ୍ୱାରା ପ୍ରଶିକ୍ଷିତ ଏବଂ ଚୀନ ଏମାନଙ୍କୁ ସହଯୋଗ କରିଥିଲା ଏ ଆକ୍ରମଣ କରିବା ପାଇଁ। ତେବେ ଗୁଇନ୍ଦା ତଥ୍ୟ ଅନୁସାରେ ପଡ଼ୋଶୀ ମ୍ୟାଁମାରର ବିଭିନ୍ନ କ୍ୟାମ୍ପରେ ଚୀନ ସେନା ଦ୍ୱାରା PLA କର୍ମୀମାନଙ୍କୁ ତାଲିମ ଦିଆଯାଉଛି ଏବଂ ଏ ତାଲିମ ଦ୍ୱାରା ଏମାନେ ହିଁ ଆକ୍ରମଣ କରୁଛନ୍ତି, ଯାହା ଗୁଇନ୍ଦା ତଥ୍ୟ କହୁଛି। ଏପରିକି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଚୀନ ତରଫରୁ, ଚୀନ ସେନାଙ୍କ ତରଫରୁ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି ଏଭଳି ଆକ୍ରମଣ କରିବା ପାଇଁ। ମଣିପୁର ସୀମାନ୍ତରୁ ସଂଗୃହୀତ ଡ୍ରୋନ୍ ଭିଡ଼ିଓରୁ ଏ ସମ୍ପର୍କରେ ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଏ ଲୋମହର୍ଷକ ଘଟଣା ଘଟିଥିଲା, ଆକ୍ରମଣ ଘଟିଥିଲା ଏବଂ 7 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିଲା, ଏଥିରେ ଦୁଇ ସଂଗଠନ ନିଜକୁ ଦାୟୀ କରିଥିଲେ। ଏବଂ ଏବେ ଯାହା ସୂଚନା ଆସୁଛି ଗୁଇନ୍ଦା ସୂଚନା ମୁତାବକ ଏବଂ ଡ୍ରୋନ୍ର ଯେଉଁ ସୂଚନା କହୁଛି ଯେ ଏଇ ଯେଉଁ ସଂଗଠନ ରହିଛନ୍ତି, ଏମାନେ ଚୀନ ଦ୍ୱାରା ପ୍ରଶିକ୍ଷିତ, ଚୀନ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛି ଏବଂ ଚୀନ ଏମାନଙ୍କୁ ବିଭିନ୍ନ ସମୟରେ ସହଯୋଗ କରୁଛି। ଏଭଳିକି ଅସ୍ତ୍ରଶସ୍ତ୍ର ମଧ୍ୟ ଚୀନ ଏମାନଙ୍କୁ ଯୋଗାଉଛି ଏବଂ ଏ ସଂଗଠନ ମ୍ୟାଁମାରରେ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି। ବିଭିନ୍ନ କ୍ୟାମ୍ପରେ ଚୀନ ସେନା ଦ୍ୱାରା ଏମାନେ ଟ୍ରେନିଂ ନେଉଛନ୍ତି, ପ୍ରଶିକ୍ଷିତ ହେଉଛନ୍ତି ଏବଂ ଏମାନେ ଆକ୍ରମଣ କରୁଛନ୍ତି। ଯେଉଁ ଆକ୍ରମଣ, ଯେଉଁ ଲୋମହର୍ଷକ ଘଟଣା ଘଟିଥିଲା ମଣିପୁରରେ, ଏମାନଙ୍କର ସମ୍ପୃକ୍ତି ରହିଥିଲା। ଏମାନେ ନିଜକୁ ଦାୟୀ ମଧ୍ୟ କରିଥିଲେ ଏ ଆକ୍ରମଣକୁ ନେଇ, ଏ ଘଟଣାକୁ ନେଇ, ଯେଉଁଥିରେ କି 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣା ଏକ ଚିନ୍ତାଜନକ ଘଟଣା, ଯେତେବେଳେ ଚୀନ ଏ ଘଟଣା ପଛରେ ରହୁଛି ଚୀନର ହାତ ଏବଂ ଚୀନ ଏମାନଙ୍କୁ ସହଯୋଗ କରୁଛି, ଚୀନ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛି। ମ୍ୟାଁମାର ବିଭିନ୍ନ କ୍ୟାମ୍ପରେ ଚୀନ ସେନା ଦ୍ୱାରା ଏମାନେ ପ୍ରଶିକ୍ଷିତ ହେଉଛନ୍ତି ଏବଂ ଆଗାମୀ ଦିନରେ ଇଏ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଏଇଭଳି ଯେତେବେଳେ ଲୋମହର୍ଷକ ଘଟଣା ଘଟୁଛି, ଏଭଳି ଆକ୍ରମଣ କରୁଛନ୍ତି, ଇଏ ଚୀନର ଗୋଟେ ଷଡ଼ଯନ୍ତ୍ର ରହୁଛି। ଏମାନଙ୍କୁ ସେ ନିଜ କବ୍ଜାକୁ ନେଉଛନ୍ତି, ଏହି ସଂଗଠନମାନଙ୍କୁ ସେମାନେ ନିଜ କବ୍ଜାକୁ ନେଉଛନ୍ତି, ଏମାନଙ୍କୁ ସହଯୋଗ କରୁଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନେ ହାମଲା କରୁଛନ୍ତି, ସେନା ଉପରେ ହାମଲା କରୁଛନ୍ତି, ଯେଉଁ ଘଟଣା କି ଆମେ ମଣିପୁରରେ ଦେଖିଥିଲେ। ତେବେ ଏହି କ୍ୟାମ୍ପରେ ଏପରିକି ଚୀନ ସେନାର ଅଫିସରମାନେ ମଧ୍ୟ ଉପସ୍ଥିତ ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ତାଇୱାନ ଓ ତିବ୍ବତ ପ୍ରସଙ୍ଗରେ ଚୀନ ବିରୋଧରେ ଭାରତର ଭୂମିକା ଯୋଗୁଁ ଉତ୍କ୍ଷିପ୍ତ ହୋଇ ଚୀନ ଏହି କାଣ୍ଡ ଘଟାଇଛି ବୋଲି ଅନୁମାନ କରାଯାଉଛି। ତେବେ ଚୀନ ଯେତେବେଳେ ଏଇଭଳି ପ୍ରଶିକ୍ଷଣ ଦେଉଛି ଏହି ସଂଗଠନମାନଙ୍କୁ ଏବଂ ଏମାନେ ଆସି ଆକ୍ରମଣ କରୁଛନ୍ତି ଏବଂ ଏଇଭଳି ନୃଶଂସ କାଣ୍ଡ ଘଟାଉଛନ୍ତି, ଯେଉଁଥିରେ କି ଭାରତୀୟ ସେନାଙ୍କର ମୃତ୍ୟୁ ହେଉଛି, ଭାରତୀୟ ସେନା, ଭାରତୀୟ ଯବାନ ଏଥିରେ ମୃତ୍ୟୁବରଣ କରୁଛନ୍ତି। ଏବଂ ମଣିପୁର ଘଟଣା ଆମେ ଦେଖିଥିଲେ, ଯେଉଁଭଳି ଭାବରେ ଆକ୍ରମଣ ହୋଇଥିଲା, 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ଯେଉଁ ଯିଏ ରହିଥିଲେ ବିପ୍ଳବ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସହିତ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୋଟ ଛୁଆ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ SK Mishra ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମଣିପୁରରେ ଯେଉଁ ଆକ୍ରମଣ, ଏ ଆକ୍ରମଣ ପଛରେ ବର୍ତ୍ତମାନ ଚୀନର ହାତ ଥିବା ସନ୍ଦେହ କରାଯାଉଛି ଏବଂ ଯେଉଁ ଦୁଇ ସଂଗଠନ କଥା ଆମେ କଥା ହେଉଛେ, ଦୁଇ ସଂଗଠନ ଏହାକୁ ଚୀନ ସେନା ପ୍ରଶିକ୍ଷଣ ଦେଉଛନ୍ତି।
କୁଆଡ଼େ ଗଲା ଏଇଟା ଆମ ରିମୋଟଟା?
କର୍ଣ୍ଣେଲ ମିଶ୍ର ଶୁଣିପାରୁଛନ୍ତି? କର୍ଣ୍ଣେଲ SK Mishra ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ମୋତେ? ତେବେ ମଣିପୁରରେ ହୋଇଥିବା ଏ ଲୋମହର୍ଷକ ଘଟଣା, ଏ ଆକ୍ରମଣ ପଛରେ ଏ ଚୀନର ହାତ ଥିବା ଯେଉଁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଏବଂ ଯେଉଁ ଗୁଇନ୍ଦା ତଥ୍ୟ ହିସାବରେ ଯେଉଁ ସଂଗଠନ ରହିଛି, ଯେଉଁ ଦୁଇ ସଂଗଠନ ଏ ଆକ୍ରମଣ ପଛରେ ସେମାନଙ୍କର ହାତ ଅଛି ବୋଲି ଦାୟୀ କରିଥିଲେ। ଆମେ କହିବା ଯଦି ପିପୁଲ୍ସ ଲିବରେସନ୍ ଆର୍ମି ବା ପିଏଲ୍ଏ ଏବଂ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ ବା ଏମ୍ଏନ୍ପିଏଫ୍, ଏଇ ଦୁଇ ସଂଗଠନକୁ ଚୀନ ସେନା ପ୍ରଶିକ୍ଷଣ ଦେଉଛନ୍ତି। ମ୍ୟାମାର ଅନେକ କ୍ୟାମ୍ପରେ ଚୀନ ସେନା ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଏହି ପ୍ରଶିକ୍ଷଣ ଦ୍ୱାରା ସେମାନେ ଆସି ଏ ଆକ୍ରମଣ ଘଟାଉଛନ୍ତି। କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଯେଉଁ ଘଟଣା ଆମେ ଦେଖୁଥିଲେ, ମଣିପୁରରେ ଯେଭଳି ଆକ୍ରମଣ ହେଲା ଏବଂ ସେ ଘଟଣା ପଛରେ ଏବେ ଚୀନର ହାତ ଥିବା ଅନୁମାନ କରାଯାଉଛି ଏବଂ ଯାହା ତଥ୍ୟ ମଧ୍ୟ ଆସୁଛି, ଗୁଇନ୍ଦା ତଥ୍ୟ ମଧ୍ୟ କହୁଛି ଚୀନ ଏ ସଂଗଠନମାନଙ୍କୁ ପ୍ରଶିକ୍ଷଣ ଦେଉଛି, ଏ ସଂଗଠନମାନଙ୍କୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛି, ଯେଉଁମାନେ କି ଆସିକି ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରୁଛନ୍ତି।
ଧନ୍ୟବାଦ। ଆପଣ ଠିକ କହିଲେ, ଚୀନର ଯୋଉ ହାତ ଅଛି ସେଇଟା ମାନେ ଡାଇରେକ୍ଟଲି ନହେଲେ ବି ତାକୁ ଆଭଏଡ କରିହବନି। ଯୋଉ ସିଚୁଏସନ ଯେମିତି ଚାଲିଛି, ତାକୁ you can't avoid ଚୀନର ଇନଭଲଭମେଣ୍ଟ ଅଛି କି ନାହିଁ। ଯେମିତି ଆପଣ ଦେଖନ୍ତୁ, ଲାଷ୍ଟ 5 ବର୍ଷରୁ ମଣିପୁର କିମ୍ବା ନର୍ଥ ଇଷ୍ଟ ଟୋଟାଲି ସ୍ଲୋ ଥିଲା, ସେଠି ମାନେ ଏତେ କୋକା ନଥିଲା। ବର୍ତ୍ତମାନ ଚାଇନା ସାଥିରେ ଆମର ପ୍ରୋବ୍ଲେମ ହେଲା ପରେ ରିସେଣ୍ଟଲି ଯୋଉ ଡେଭଲପମେଣ୍ଟ ଗୁଡାକ ହଉଛି, ଯାହା ଲାଗୁଛି ଚାଇନା ବର୍ତ୍ତମାନ ପାକିସ୍ତାନର ନୀତି ଦୋହରାଇଲାଣି। ଲାଇକ୍ ପାକିସ୍ତାନ is also ଆମକୁ ଶ୍ରୀନଗରରେ ହେଲ୍ପ କରିକି ବ୍ଲିଡ୍ କରୁଛି। ଚୀନ also taking the same method ଯେ ନର୍ଥ ଇଷ୍ଟ ଟେରରିଷ୍ଟ ମାନଙ୍କୁ କିମ୍ବା ଇନସର୍ଜେଣ୍ଟ ମାନଙ୍କୁ ନିଜର ଗ୍ରାଉଣ୍ଡ, ସେଫ୍ ଗ୍ରାଉଣ୍ଡ ଦଉଛି ଟ୍ରେନିଂ ପାଇଁ, ୱେପନ ଯୋଗାଉଛି, ଫଣ୍ଡିଂ କରୁଛି। ଯଦି ତା ନିଜ ଲାଇନର ନ କଲେ ବି ସିଏ ଏଇଟା ମ୍ୟାନମାର ଥ୍ରୁରେ କରାଉଛି। ଯେମିତି ଆପଣ ଜାଣିଛନ୍ତି, ମ୍ୟାନମାରରେ ଗଭର୍ଣ୍ଣମେଣ୍ଟ ଏଇନେ ମିଲିଟାରୀ ରୁଲ ଚାଲିଛି ଆଉ ଚୀନର ହସ୍ତକ୍ଷେପ ମ୍ୟାନମାର ଗଭର୍ଣ୍ଣମେଣ୍ଟର ବହୁତ ଭିତରକୁ ମଧ୍ୟ ଡିପ୍ ପଳେଇଲାଣି। ତ ଇନଡାଇରେକ୍ଟଲି ଚୀନ ଏମାନଙ୍କୁ ପ୍ରଶ୍ରୟ ଦଉଛି। ଆଉ ଯୋଉ ଯାହା ଜଣା ପଡୁଛି, ଯୋଉ ଟିମ୍ ଏଇଟା ମଣିପୁରରେ ଏକ୍ସପ୍ଲୋସିଭ ଆଇଇଡି ଯୋଉ ଏଇଟା କରିଛନ୍ତି, ସେମାନେ ପୁଣି ରିଟର୍ନ ମ୍ୟାନମାରକୁ ଆସିଥିଲେ ଆଉ ମ୍ୟାନମାରକୁ ରିଟର୍ନ ପଳେଇଛନ୍ତି। ତା ମାନେ କ୍ଲିୟରଲି ଇଣ୍ଡିକେଟ କରୁଛି କି ଚାଇନା ଆଉ ଫରେନ୍ କଣ୍ଟ୍ରିଜର ଏଇଥିରେ ହାତ ଅଛି ନା କି। ଆଉ ସେକେଣ୍ଡ ଜିନିଷ ହେଲା ପିଏଲଏ। ଏଠି ଯୋଉ ପିଏଲଏ ଅଛି, ତାଙ୍କ ଚାଇନିଜ ବି ଅଲସୋ ପିଏଲଏ ଆର୍ମି ଅଛି। ଏଇଟା ପିଏଲଏ ମଣିପୁରୀ ହଉ, ପିଏଲଏ ଚାଇନା ହଉ, ତାଙ୍କର ଦି ଜଣଙ୍କର କିଛି ନା କିଛି ସାମଞ୍ଜସ୍ୟ ଅଛି। ଆଉ ଏହାର ଫୁଟପ୍ରିଣ୍ଟ ଆପଣ ଦେଖିପାରିବେ ଚାଇନାର, କାରଣ ସେଠି ୱେପନ ଗୁଡାକ ଯାହା ବାହାରୁଛି ନର୍ଥ ଇଷ୍ଟରେ, ଆପଣ ଦେଖିବେ ଦିମାପୁର ହଉ କି ମୋରେ ହଉ, ଆପଣ clearly Chinese pistol, Chinese weapon, Chinese instrument ଦେଖିପାରିବେ। ତ ଧୀରେ ଧୀରେ ଚାଇନା ଏଇଟା ଗୋଟେ ନୂଆ ପ୍ରୋସେସ କରୁଛି। ଏଇଥିରେ ଡ୍ରଗ୍ସ ସ୍ମଗଲିଂ ହଉ, କିଡନାପିଂ ହଉ କିମ୍ବା ଟେରରିଷ୍ଟ ମାନଙ୍କୁ ଟ୍ରେନିଂ ଦେବା ହଉ, ଏଇଟା ତା ପାଇଁ ଇଜି ମେଥଡ ହଉଛି ଏଇଟା କରିବା ପାଇଁ। ଆଉ ତାକୁ ଦେଖନ୍ତୁ, ଯେମିତି ଆମ ନର୍ଥ ଇଷ୍ଟରେ ଦେଖିବେ, ଜେନେରାଲି 1600 ରୁ ଉପର ମ୍ୟାନମାର ବର୍ଡର ଆମର ଅଛି ଆଉ ସେଟା ନନ୍ ପୋରସ, ମାନେ କିଛି ଫେନ୍ସିଂ ନାହିଁ, ପୋରସ, ଆରାମରେ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇପାରିବେ। ଏହାର ଆଡଭାଣ୍ଟେଜ ଚାଇନା ଆରମ୍ଭ କଲାଣି ନେବା ପାଇଁ। ଆଣ୍ଡ this is actually ଏଇଟା ଗୋଟେ ମାନେ ୱରିଡ ମ୍ୟାଟର, ଆମେ ଜାଣୁଛନ୍ତି।
କର୍ଣ୍ଣେଲ ମିଶ୍ର, ଆମେ ଦେଖିବା ମ୍ୟାନମାରର ବିଭିନ୍ନ କ୍ୟାମ୍ପରେ ଚୀନର ସେନା ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ସେମାନଙ୍କର ଅଫିସର ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବା ଯାହା ସୂଚନା ରହୁଛି ଏବଂ ମ୍ୟାନମାର ମଧ୍ୟ ସମର୍ଥନ ଯୋଗାଉଛି।
ଆପଣ ଦେଖନ୍ତୁ, ପରେଶ ବରୁଆ ଯୋଉ ଅଛନ୍ତି, ଯୋଉ ପରେଶ ବରୁଆ ଯୋଉ ଉଲଫାର, ତାଙ୍କୁ ଯାହା ଜଣା ପଡୁଛି, ଚାଇନା ଟୋଟାଲି ତାଙ୍କୁ ସେ ଚାଇନାକୁ ପଳେଇଛନ୍ତି ଆଉ ସେଠୁ ଉଲଫା କଣ୍ଟ୍ରୋଲ କରୁଛନ୍ତି। This is a clear cut link. ଆମେ ଏଇ କେସରେ ଡାଇରେକ୍ଟଲି ଆମ ଲିଙ୍କ ଜଣା ନାହିଁ, କିନ୍ତୁ ମାନେ ଏଇଟା ଚାନ୍ସେସ୍ ବହୁତ ଅଛି କି ମାନେ ଚୀନର ଏଥିରେ ଇନଭଲଭମେଣ୍ଟ ଅଛି। ପାର୍ଟିକୁଲାରଲି ଯେତେବେଳେ ଆମ ଚୀନ ସାଥିରେ ଭଲ ଟର୍ମ ନାହିଁ, ସେ ଏଇ ରାସ୍ତାରେ ଆମକୁ ବ୍ଲିଡ୍ କରିବାକୁ ଚାହୁଁଛି। ଡାଇରେକ୍ଟ ୱେରେ ତ ପାରୁନି, ଇନଡାଇରେକ୍ଟ ୱେରେ କରିବାକୁ ଚାହୁଁଛି। And this is a matter, ମୋ ହିସାବରେ this is a matter of concern. ଏହାକୁ ଶୀଘ୍ର ରଖିବାକୁ ପଡିବ। All the thread has to be cut as early as possible. କାରଣ ଚୀନ ମ୍ୟାନମାରର ଆମର ଯୋଉ ବର୍ଡର ଅଛି, ପୋରସ ବର୍ଡର, ତାର ଆଡଭାଣ୍ଟେଜ ନଉଛି। ଆଉ ମୁଁ ସେଇ ଏରିଆରେ କାମ କରୁଛି, ମୁଁ ଦେଖିଛି ସେଠି ମୋରେ କିମ୍ବା ଆପଣ ଯୋଉ ଅଛି ବହୁତ ପୋରସ ସେଟା, ଆପଣ ଇଜିଲି ଜଣେ ଯାଇପାରିବ, କିଛି ଚେକ୍ ଫେକ୍ ହଉନି, ଭିସା ବି ଦରକାର ନାହିଁ, ଆପଣ ମ୍ୟାନମାରକୁ ଯାଇପାରିବେ, ଆସିପାରିବେ, ଜଷ୍ଟ ମାନେ it is very easy. ତ ଏଇଟା ଆଡଭାଣ୍ଟେଜ ନେଇ ଚୀନ ତାର ଗତିବିଧି ଆଗେଇ ଚାଲିଛି। ଆଉ ଆସିବା ଦିନରେ ପ୍ରୋବାବଲି ଯାହା ଲାଗୁଛି ଏଇଟା ବଢିବ।
କର୍ଣ୍ଣେଲ ମିଶ୍ର, ଯଦି ଚୀନ ସତରେ ଏଭଳି କରୁଛି ଏବଂ ଏଇଭଳି ପ୍ରଶିକ୍ଷଣ ଦେଉଛି ଏବଂ ଇ ଯୋଜନା ରଖିଛି ଚୀନ ଯେ ପରୋକ୍ଷରେ ହେଉ ପଛେ ସେ ଆକ୍ରମଣ କରିବ ଭାରତକୁ ଏବଂ ଯବାନଙ୍କ ପ୍ରତି ଆକ୍ରମଣ କରିବ, ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା ଏବଂ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ମଣିପୁରରେ ହୋଇଥିବା ଲୋମହର୍ଷକ ଆକ୍ରମଣ, ୟା ପଛର ଯଦି କହିବା, ଘଟଣାକ୍ରମ ଯଦି କହିବା, ୟା ପଛରେ ଚୀନର ହାତ ରହୁଛି, ଚୀନର ଷଡଯନ୍ତ୍ର ରହୁଛି ବୋଲି ଯାହା ଅନୁମାନ କରାଯାଉଛି, ଗୁଇନ୍ଦା ତଥ୍ୟ ଯାହା କହୁଛି। ଏବଂ ଯେଉଁ ଦୁଇ ସଂଗଠନ ଏ ଦାୟୀ ରହିଥିଲେ ଏ ଆକ୍ରମଣ ପାଇଁ, ସେ ଦୁଇ ସଂଗଠନକୁ ଚୀନର ସେନା, ଚୀନର ସୈନ୍ୟ ଏମାନେ ପ୍ରଶିକ୍ଷଣ ଦେଉଛନ୍ତି, ଏପରିକି ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଉଥିବା ଯାହା ଗୁଇନ୍ଦା ସୂଚନା କହୁଛି ଏବଂ ଡ୍ରୋନ୍ ଭିଡ଼ିଓରୁ ଯାହା ଅନୁମାନ କରାଯାଉଛି। ସମୟ ହୋଇଛି ଛୋଟ ବ୍ରେକ୍।